ମହଙ୍ଗା ପଡି଼ଲା ପରକିଆ ପ୍ରୀତି, ଭାଇ ହେଲା ଭଗାରୀ। ଦାଦା ପୁଅ ଟାଙ୍ଗିଆ ଚୋଟରେ ଚାଲିଗଲା ବଡବାପା ପୁଅ ଜୀବନ। ଘଟଣା ଘଟିଛି ଟାଙ୍ଗୀ ଥାନା ସାମନ୍ତରାପୁରରେ। ଗତକାଲି ରାତିରେ ଏ ଘଟଣା ଘଟିଛି। ଅନ୍ୟପଟେ ମୃତକଙ୍କ ଦାଦା ଓ ତାଙ୍କ ପୁଅକୁ ଥାନାରେ ଅଟକ ରଖିଛି ପୋଲିସ। ଗତକାଲି ରାତିରେ ଟାଙ୍ଗୀ ସାମନ୍ତରାପୁରର ଗୌତମ ସ୍ୱାଇଁଙ୍କୁ ତାଙ୍କ ଦାଦା ପୁଅ ଘରୁ ଘୋଷାରି ଘର ପାଖରେ ଥିବା ଏକ ବିଲକୁ ନେଇଯାଇ ସେଠାରେ ଟାଙ୍ଗିଆରେ ହାଣି ବିଭତ୍ସ ଭାବେ ହତ୍ୟା କରିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଅଧିକ ସୂଚନା ନେବା, ଆମ ସହିତ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ସନ୍ଦୀପ ମହାନ୍ତି ଅଛନ୍ତି। ସନ୍ଦୀପ, ପୁରା ଘଟଣାକୁ ନେଇ ଏବେ ସୂଚନା କ'ଣ ରହୁଛି ଯେ ପରକିଆ ପ୍ରୀତିକୁ ନେଇକି ଏଭଳି ଏକ ଘଟଣା ଘଟିଛି, ଯାହା ଖବର ରହୁଛି, କ'ଣ ପୁରା ସୂଚନା ରହିଛି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୋଟିଏ ମୁଁ ଆପଣ ପ୍ରଥମରୁ କହି ରଖୁଛି, ଗୋଟିଏ SMS କୁ ନେଇ ପ୍ରଥମେ ବିବାଦ ଆରମ୍ଭ ହୋଇଥିଲା। ଦାଦା ପୁଅ ସ୍ତ୍ରୀ କି ବଡବାପା ପୁଅର ଯୋଉ ଭାଇ ଅଛି, ସେ ତାକୁ ଏକ SMS ପଠେଇଥିଲା ଫୋନକୁ, ଏବଂ ସେ ଫୋନକୁ ଯେତେବେଳେ ତାର ଭାଇ ଦେଖିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ମଧ୍ୟରେ ଏକ ପ୍ରକାର ବଚସା ହୋଇଥିଲା। ସନ୍ଧ୍ୟା ସମୟ ଘଟଣା ମୁଁ କହିବି, କିନ୍ତୁ ସନ୍ଧ୍ୟା ସମୟ ପ୍ରାୟ 4 ଘଣ୍ଟା ପରେ ଦାଦା ଏବଂ ତାଙ୍କ ପୁଅ ତାଙ୍କ ବଡବାପା ପୁଅକୁ ଏକ ଘରୁ ଘୋଷାଡ଼ି ନେଇ ଏକ ପାଖରେ ଥିବା ବିଲରେ ଟାଙ୍ଗିଆ ଗଛରେ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଦାଦା ଏବଂ ତାଙ୍କ ପୁଅକୁ ବର୍ତ୍ତମାନ ଥାନାରେ ଅଟକ ରଖିଛି। କିନ୍ତୁ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି। ଏଠି କହିବା, ପରକିଆ ପ୍ରୀତିକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଯାହା ଜାଣିବାକୁ ପାଇଛି। କିନ୍ତୁ ଅନ୍ୟପଟେ ଯଦି କହିବା, ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାକୁ ନେଇ ଏକ ଶୋକର ଛାୟା ଖେଳିଛି। କିନ୍ତୁ ଉଭୟ ପରିବାର ମଧ୍ୟରେ ଅତି ଭଲ ସମ୍ପର୍କ ଥିଲା। କିନ୍ତୁ ଏଇ ଯୋଉ ପରକିଆ ପ୍ରୀତିକୁ ନେଇ ଏଇଭଳି ଘଟଣା ଘଟିଥିବା ଯାହା ପୋଲିସ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାନେ କାହାକୁ ଗିରଫ କରିନାହିଁ। କିନ୍ତୁ ଦାଦା ଏବେ ଏବଂ ତାଙ୍କ ପୁଅକୁ ବର୍ତ୍ତମାନ ଅଟକ ରଖିଛି। ଘଟଣାସ୍ଥଳରେ ବର୍ତ୍ତମାନ ଅଧିକ ତଦନ୍ତ।
ସନ୍ଦୀପ, ତାଙ୍କର ପରିଚୟ କ'ଣ କିଛି, ତାଙ୍କର ନାଁ କ'ଣ ରହିଛି ଏବଂ ସେ ତାଙ୍କର ଦାଦା ପୁଅ ଯିଏ କହୁଛନ୍ତି, ଯାହାଙ୍କୁ ସେ ହାଣିଛନ୍ତି ଟାଙ୍ଗିଆରେ, ତାଙ୍କର ନାଁ ତ ଗୌତମ ସ୍ୱାଇଁ ବୋଲି କୁହାଯାଉଛି। ଯିଏ ତାଙ୍କୁ ହାଣିଛନ୍ତି ତାଙ୍କର ନାଁ କ'ଣ?
ହଁ, ଦେଖନ୍ତୁ, ଯୋଉ ଯାହାକୁ ଆଣିଛନ୍ତି ସିଏ ହେଲା ଗୌତମ ସ୍ୱାଇଁ। ତାଙ୍କ ଦାଦା ପୁଅ ନାମ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ କରିନାହିଁ ପୋଲିସ। କିନ୍ତୁ ଯଦି ମାନେ କହିବା, ଗୌତମ ଘର ପାଖରେ ଥିବା ଏକ ସ୍ଥାନୀୟ ସିମେଣ୍ଟ କମ୍ପାନୀରେ କାର୍ଯ୍ୟ କରୁଥିଲେ ଏବଂ ଖୁବ ସୁରୁଖୁରୁରେ ତାଙ୍କ ପରିବାର ସେମାନେ ପ୍ରତିପୋଷଣ କରୁଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ ଜଣାପଡୁଛି ଯେ କି ପରକିଆ ପ୍ରୀତିକୁ ନେଇ ଘଟଣା ଘଟିଛି। ପୋଲିସ ମଧ୍ୟ ବର୍ତ୍ତମାନ ଅଧିକ ତଦନ୍ତ କରୁଛି, କଣ ପାଇଁ ମାନେ ଆହୁରି କଣ ସେ ହେତୁ ମାନେ ତଦନ୍ତ ସ୍ପଷ୍ଟ ହେବ, ତାହା କିଛି ମଧ୍ୟ ଜଣାପଡିବ। କିନ୍ତୁ ବର୍ତ୍ତମାନ ଶବକୁ ବର୍ତ୍ତମାନ ପୋଲିସ ଜବତ କରିଛି ଏବଂ କଟକ ବଡ ମେଡିକାଲକୁ ବର୍ତ୍ତମାନ ପଠାଇଛି ବ୍ୟବଚ୍ଛେଦ ପାଇଁ ଏବଂ ଥାନାରେ ଉଭୟ ବାପା ବୋଉଙ୍କୁ ବର୍ତ୍ତମାନ ଅଟକ ରଖିଛି। ପରିବାର ପକ୍ଷରୁ ବର୍ତ୍ତମାନ କୌଣସି ମାମଲା ରୁଜୁ କରାଯାଏ ନାହିଁ, କିନ୍ତୁ ପୋଲିସ ନିଜ ଆଡୁ ଏକ ମାମଲା
ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି ଏବଂ ତଦନ୍ତ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। କଟକ ଟାଙ୍ଗୀ ଥାନା ସାମନ୍ତରାପୁରର ଇଏ ଘଟଣା। ମୃତକ ହେଉଛନ୍ତି ଗୌତମ ସ୍ୱାଇଁ। ଯାହା ସୂଚନା ରହୁଛି ଯେ ସାଇଣ୍ଟିଫିକ୍ ଟିମ୍ ପୋଲିସ ପହଞ୍ଚି ଘଟଣାସ୍ଥଳରେ ଅଧିକ ତଦନ୍ତ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।